ବହୁଦିନର ପ୍ରତୀକ୍ଷା ଥିବା ବାଲେଶ୍ୱର ମେଡିକାଲ କଲେଜର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ କେବଳ ବାଲେଶ୍ୱର ମେଡିକାଲ କଲେଜ ନାମରେ ନିର୍ମାଣ କରାଯାଇଥିବା ଏହି କଲେଜ ରାଜ୍ୟ ସରକାରଙ୍କ ଘୋଷଣା ପରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମରେ ନାମିତ କରାଯାଇଛି। 3 ତାରିଖ ଦିନ ମେଡିକାଲ କଲେଜ ପରିସରରେ ଏହାର ଲୋକାର୍ପଣ ଉତ୍ସବ ଆୟୋଜନ କରାଯାଇଥିଲା। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାରକୀ ଫଳକ ଉଦ୍ଘାଟନ କରିବା ସହ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ, ଭଦ୍ରକ ସାଂସଦ ଅର୍ଜୁନ ସେଠୀ, ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ମେଡିକାଲ କଲେଜର ପ୍ରିନ୍ସିପାଲ ପ୍ରତାପ ରଥ, ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ଏହି ସଭାକାର୍ଯ୍ୟରେ ଯୋଗ ଦେଇଥିଲେ। ବାଲେଶ୍ୱରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବହୁ ଜନ ଆନ୍ଦୋଳନ ହୋଇଥିଲା। ମେଡିକାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିଭିନ୍ନ ସମାବେଶ ଏବଂ ଧାରଣା ମାଧ୍ୟମରେ ଓଡ଼ିଶା ସରକାରଙ୍କ ସମେତ କେନ୍ଦ୍ରକୁ ମଧ୍ୟ ଅନୁରୋଧ କରାଯାଇଥିଲା। ତେବେ ବର୍ଷ ବର୍ଷ ଧରି ଆନ୍ଦୋଳନ ପରେ ବାଲେଶ୍ୱରରେ ଫକୀରମୋହନ ମେଡିକାଲ କଲେଜ ଲୋକାର୍ପଣ ହୋଇଥିବାରୁ ମେଡିକାଲ କ୍ରିୟାନୁଷ୍ଠାନ ପକ୍ଷରୁ ସାଧୁବାଦ ଜ୍ଞାପନ କରାଯାଇଛି। ବାଲେଶ୍ୱରରେ ମେଡିକାଲ କଲେଜ ହେବା ଦ୍ୱାରା ଲୋକମାନେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। ପଡ଼ୋଶୀ ପଶ୍ଚିମବଙ୍ଗରୁ ରୋଗୀମାନେ କଟକ ଉପରେ ନିର୍ଭର କରୁଥିଲେ, ମାତ୍ର ଏବେ ବାଲେଶ୍ୱର ମେଡିକାଲ କଲେଜରେ ସେମାନେ ତାଙ୍କ ରୋଗୀଙ୍କୁ ଚିକିତ୍ସା କରାଇପାରିବେ। ଏହା ବ୍ୟତୀତ ବାଲେଶ୍ୱର ଏବଂ ଆଖପାଖ ଜିଲ୍ଲାର ପିଲାମାନେ ମଧ୍ୟ ଡାକ୍ତରୀ ପାଠପଢ଼ାରେ ସୁବିଧା ପାଇପାରିବେ ବୋଲି ଏହି ଉତ୍ସବରେ ଯୋଗ ଦେଇଥିବା ମେଡିକାଲ କଲେଜର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ।
ବାଲେଶ୍ୱର ମେଡ଼ିକାଲ କଲେଜର ପ୍ରଥମ ବ୍ୟାଚ୍ର ଛାତ୍ର ଭାବରେ ଆଡ଼ମିସନ୍ ନେଇଛି ଏବଂ ଏଥିପାଇଁ ମୁଁ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛି। ଆଜ୍ଞା, ବହୁତ ଖୁସି ଲାଗୁଛି କାହିଁ CM ଆସିବେ ଏବଂ ଆମର ଉଦ୍ଘାଟନ ଉତ୍ସବ ହେବ। ତେବେ ବାଲେଶ୍ୱରରେ ମେଡ଼ିକାଲ କଲେଜ ହେବା ଫଳରେ ଆମେ ଆମର ମାନେ ବହୁତ ପାଖରେ ପଢ଼ିବା ପାଇଁ ସୁଯୋଗ ପାଇପାରିଲୁ, ମେଡ଼ିକାଲ ପଢ଼ିବା ପାଇଁ ସୁଯୋଗ ପାଇପାରିଲୁ। ଆଉ ନୂଆ ମେଡ଼ିକାଲ କଲେଜ ହେବା ଫଳରେ ଅଧିକ ପିଲାମାନେ ସୁଯୋଗ ପାଇପାରିଲେ ମେଡ଼ିକାଲ ପଢ଼ିବା ପାଇଁ। ପ୍ରଥମରୁ କେବଳ 3ଟି ମାତ୍ର କଲେଜ ଥିଲା, ତାପରେ 5ଟି ହେଲା। ଏବେ ଆଉ ବଢ଼ିଲା ଫଳରେ ଅଧିକ ପିଲାମାନେ ସୁଯୋଗ ପାଇପାରୁଛନ୍ତି ପଢ଼ିବା ପାଇଁ। ରୋଗୀମାନଙ୍କର ସେବା କ୍ଷେତ୍ରରେ ନିଶ୍ଚିତ ଭାବରେ ବହୁତ ଉନ୍ନତି ଆସିବ ବାଲେଶ୍ୱର ମେଡ଼ିକାଲ କଲେଜ ହେବା ଫଳରେ ଏବଂ ବହୁତ ଭଲ କମ୍ୟୁନିକେସନ୍ ସୁବିଧା ରହିଛି ବାଲେଶ୍ୱରକୁ। ତେଣୁ ବହୁତ ଦୂର ଦୂରାନ୍ତରରୁ ରୋଗୀମାନେ ଆସିବେ ଏବଂ ବହୁତ ଶୀଘ୍ର ବାଲେଶ୍ୱରରେ ମାନେ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ କଟକ ସହିତ ସମାନ ହେଇଯିବ ବୋଲି ମୁଁ ଭାବୁଛି।
ମୁଁ ଭୁବନେଶ୍ୱରରୁ ଆସିଛି ଆଉ ବାଲେଶ୍ୱରରେ ଆସିକି ଆମ ଫକୀରମୋହନ ମେଡିକାଲ କଲେଜରେ ପଢ଼ିବା ମୋତେ ବହୁତ ଗର୍ବ ମେହସୁସ ହେଉଛି, କାହିଁକିନା ଆମେ ଫାର୍ଷ୍ଟ ବ୍ୟାଚ୍ ୟାର, ତ ଅବଭିୟସଲି ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ହଁ, କାହିଁକିନା ଯେତେବେଳେ ଭୁବନେଶ୍ୱର ଆଉ ନା କଟକ ଏଗୁଡ଼ା ସବୁରେ ମେଡ଼ିକାଲ ଫେସିଲିଟିଜ୍ ଥିଲା, ତ ଏଠି ରୁରାଲ୍ ଲୋକମାନେ ଭଲସେ ମାନେ ତାଙ୍କୁ ଜଲ୍ଦି ଟ୍ରିଟମେଣ୍ଟ ମିଳୁନଥିଲା। ତ ଯେହେତୁ ଏଠି ଗୋଟେ ମେଡ଼ିକାଲ ଆଉ ମେଡ଼ିକାଲ କଲେଜ ଖୋଲିଛି, ତ ସେମାନଙ୍କୁ ଭଲ ଫେସିଲିଟିଜ୍ ମିଳିବ ଫ୍ୟୁଚରରେ।
ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଡାକ୍ତରଖାନାରେ ସବୁବେଳେ ଡାକ୍ତରର ଅଭାବ ରହୁଛି। ତେଣୁ ଏହି ମେଡିକାଲ କଲେଜରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଆଗାମୀ ଦିନରେ ଡାକ୍ତର ହୋଇ ଓଡ଼ିଶାରେ ଡାକ୍ତର ଅଭାବକୁ ପୂରଣ କରିବାକୁ ସହାୟକ ହୋଇପାରିବେ ବୋଲି ଫକୀରମୋହନ ମେଡିକାଲ କଲେଜ ପାଇଁ ନିଯୁକ୍ତ ହୋଇଥିବା ଡାକ୍ତର ପ୍ରକାଶ କରିଥିଲେ।
ଆଉ ଆଜି ବହୁତ ଖୁସି ଆଉ ଗର୍ବିତ ଲାଗୁଛି କି ଆଜି ଏଇ ନୂଆ କଲେଜ ଲୋକାର୍ପଣ ହେବାକୁ ଯାଉଛି। ଆଉ ଏଇଠି ବହୁତ ଓଡ଼ିଶାରୁ ଆଉ ବାହାରୁ ବି ବହୁତ ଷ୍ଟୁଡେଣ୍ଟ ଆସିକି ପଢ଼ିବାକୁ ପାଇଛନ୍ତି, ସୁଯୋଗ ପାଇଛନ୍ତି। 100 ଜଣ ସିଟ୍ ବଢ଼ିଛି। ଏଥିପାଇଁ ବହୁତ ଖୁସି ଲାଗୁଛି କି ବାଲେଶ୍ୱରବାସୀଙ୍କ ପାଇଁ ଏଇଟା ବହୁତ ଫ୍ୟୁଚରରେ ବହୁତ ଗୋଟେ ଭଲ ମେଡ଼ିକାଲ କଲେଜ ହିସାବରେ ପରିଣତ ହେବ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ବାଲେଶ୍ୱରବାସୀଙ୍କୁ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କୁ। ସେଇ ଡାକ୍ତର ସଙ୍କଟକୁ ତ ଇଏ କରିବା, ଦୂର କରିବା ପାଇଁ ନୂଆ ନୂଆ ମେଡ଼ିକାଲ କଲେଜ ଆସୁଛି। ଆଉ ଏଇ ସବୁ ବର୍ଷ ଯଦି ଏଇ ନମ୍ବର ବଢ଼ିଲା, ଡାକ୍ତର ସଙ୍କଟ ଫ୍ୟୁଚରରେ ରହିବନି ବୋଲି ଆଶା କରାଯାଉଛି।
ଆଜି ଆମ ଭିତରେ ଆନନ୍ଦର ସୀମା ନାହିଁ। ଏ ବାଲେଶ୍ୱରବାସୀଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ଭବିଷ୍ୟତରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯାଇକି ଏଠି ଏମ୍ସ କେମିତି ପ୍ରତିଷ୍ଠା ହେବ, ଏଠି ମେଡ଼ିକାଲ କଲେଜ ସହିତ pharmacy college, nursing college, ayurvedic hospital ଏସବୁ ପ୍ରତିଷ୍ଠା ପାଇଁ ଆମର ଲକ୍ଷ୍ୟ ରହିଛି। ବାଲେଶ୍ୱରରେ ଶିକ୍ଷାରେ ବିକାଶ ହେଇଛି, କିନ୍ତୁ ସ୍ୱାସ୍ଥ୍ୟରେ ବିକାଶ ପଛେଇ ପଡ଼ିଥିଲା। ଆମେ ସେଇ ସ୍ୱାସ୍ଥ୍ୟକୁ କିପରି ସର୍ବୋଚ୍ଚ ଶିଖରକୁ ନେବୁ, ସେ ଆମର ଉଦ୍ୟମ ରହିଛି। ଆଉ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ବାଲେଶ୍ୱରରେ ଯେଇ ମେଡ଼ିକାଲ କଲେଜ ହେବା ଫଳରେ ଯେଉଁପରି ରୋଗୀମାନଙ୍କର ସ୍ରୋତ ଛୁଟୁଛି, ଏଇଟା ଆନନ୍ଦର ବିଷୟ ଯେ ବଡ଼ ବଡ଼ ପ୍ରଫେସରମାନେ କହୁଛନ୍ତି ଏଇ 4-5 ବର୍ଷ ଭିତରେ ଏ ସବୁ ଗୁଣରେ କଟକ ସହିତ ସମକକ୍ଷ ହେଇଯିବ। ଏ ଆଶା ରଖିଛୁ ଯେ ଏଇ ମେଡ଼ିକାଲ କଲେଜ ନିଶ୍ଚିତ ଭାବରେ ବାଲେଶ୍ୱର ସନ୍ନିକଟ ଯେଉଁ ଜିଲ୍ଲା ଅଛି, ମେଦିନାପୁରଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳକୁ ଏହା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଆଗାମୀ ଦିନରେ ଓଡ଼ିଶାରେ ଯୋଜନା କରାଯାଇଥିବା ଅନ୍ୟ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ ବୋଲି କହିଥିଲେ।
The long-standing dream of the people of Balasore has been realized today. I wish the students of this medical college all the very best.
Udisa के लिए और महाबलेश्वर के लिए बड़ा ही शुभ दिन है।
ସାର୍ जरा रखिए सर, थोड़ा रुकिए सर।
आज जन्माष्टमी का दिन है। आज भगवान कृष्ण का जन्म हो रहा है और इस महाबलेश्वर में गोपीनाथ मंदिर है, भगवान कृष्ण का है। आज फिर से इस अवसर पर मैं महाबलेश्वर में जो मेडिकल कॉलेज खुले उसके लिए बहुत बधाई देना चाहता हूँ पूरी उड़ीसा की जनता को।
ତଳକୁ କର, ବୁମ୍ ତଳକୁ କର, ନାକରେ ପୁରେଇ ଦବ ନା।
5 मेडिकल कॉलेज भारत सरकार के सहयोग से 250 करोड़ रुपए की लागत से हमने उड़ीसा सरकार को दिया है और इसमें से एक मेडिकल कॉलेज अभी पुरी में खोलना है, वो अभी बाकी है।
ଏ ବୁମ୍ଟା ତଳକୁ କରୁନ ଅଜିତ, ନାକରେ ପୁରେଇ ଦବ, ମୁନା ନା ତଳକୁ କର।
हम साथ ही हमने माननीय मुख्यमंत्री जी से आग्रह किया है कि शीघ्र उसकी जमीन आवंटित की जाए।
ନା ବହୁତ ତଳୁ କରୁନାହାନ୍ତି ବୁମଟା।
3 मेडिकल कॉलेज इस साल हमने दिया है, उसके लिए भी जमीन उपलब्ध कराई जाए ताकि राशि दिया जा
ମୁଁ ତ କରୁଛି କେତେ। ଏଇଠି ଅଛି, ତମେ ନିଅ।
कितना करोड़ सर ये प्रोवाइड किया है आप?
सके। और साथ ही 250 करोड़ रुपया, 558 करोड़ हमने 4-5 मेडिकल कॉलेज के लिए दिया है। मैंने आग्रह किया है कि आपने जहां स्वास्थ्य के लिए एक बड़ा योजना शुरू किया है, लेकिन गरीबों के लिए पूरे देश से एक साथ मिलने के लिए आयुष्मान भारत, जो विश्व में शायद ये पहली योजना प्रधानमंत्री श्री नरेंद्र भाई मोदी का जो ये सपना है कि गांव के गरीब उनकी चिकित्सा व्यवस्था अच्छी तरह हो सके, तो 40% ऑफ the total population, देश के 10 करोड़ पॉपुलेशन और 10 करोड़ परिवार के 50
ମୁନା ନା ତଳକୁ କର ମୁଣ୍ଡ। ଏ ଅଜିତ ଭାଇ, ମୁଣ୍ଡ ମୁନା ନା ତଳକୁ କର, ଡାହାଣ।
ସାର୍, କାନ କିଛି ଦେଖୁନି, ଖାଲି ଗେଗେଉଛି।
करोड़ से ज़्यादा लोगों का आयुष्मान भारत के तहत 5 लाख रुपया प्रत्येक माह देकर के उसकी चिकित्सा करेंगे।
ମୁଁ ଶଳା ଶୁଇଗଲେ
1350 प्रकार के आयुष्मान भारत में पैकेज बन चुके हैं।
ମୁଣ୍ଡ ପଶୁ ନା।
29 राज्यों ने समझौता किया है। हमने उड़ीसा राज्य से आग्रह किया है कि आप भी आइए ताकि दूसरे राज्यों में जो आपके गरीब रोगी जाएंगे इलाज के लिए, आम लोग, उनको इसका राहत मिल सके।
उड़ीसा क्यों शामिल नहीं हो रहा है?
प्रीमियम कितना है सर? आयुष्मान भारत में कितना प्रीमियम आता है
उड़ीसा क्यों शामिल नहीं हो रहा है?
मुझे लग रहा है कि 29 राज्यों ने किया है, उड़ीसा सरकार से भी हमने आग्रह किया है और जल्द ही मैं तो अपेक्षा करूंगा कि उड़ीसा सरकार उड़ीसा के गरीब जनता के लिए निश्चित रूप से इस आयुष्मान भारत में जुटेंगे।
सर? आयुष्मान भारत में प्रीमियम कितना आता है पर पर्सन?
ये मोदी हेल्थ केयर, मोदी केयर के रूप में
सर, आयुष्मान भारत में प्रीमियम कितना आता है पर पर्सन?
कोई प्रीमियम नहीं, इसमें 5 लाख रुपया प्रत्येक परिवार को, कोई भी जो परिवार के अंदर होगा उसको हमने भी जो गरीबी रेखा से नीचे है या गरीब है ऐसे लोगों को प्रथम भेंट में करने का 5 लाख रुपया प्रत्येक परिवार को देने का निश्चय किया।
सरकार कैसे कितने दे रहे हैं पर पर्सन के लिए प्रीमियम?
जी
सरकार ने, केंद्र सरकार ने पर पर्सन कितने रुपए दे रहे हैं?
नहीं, प्रीमियम में 5 लाख रुपया प्रत्येक परिवार को दे रहे हैं।
जो इंश्योरेंस कवर करेगा कंपनी को कितने
इंश्योरेंस कवर करने के लिए उसके अलग 1345 पैकेज है, विभिन्न पैकेज पर विभिन्न प्रकार की चीजें दी गई। साथ ही 1.5 लाख सुपर स्पेशलिटी हॉस्पिटल हमने खोलने का निश्चय किया है।
कितना है, कितना है पर पर्सन कितना है? 150।
15,000 हमने वेलनेस सेंटर 1.5 लाख में से इस साल खोलने वाले हैं, जिसमें उड़ीसा में भी सैकड़ों वेलनेस सेंटर खुलेंगे। और साथ ही सुपर स्पेशलिटी हॉस्पिटल 3 हमने यहाँ दिया। एम्स हमने भुवनेश्वर में अटल जी का जो सपना था, अटल जी ने 6 एम्स दिया था इस देश को, जिसमें भुवनेश्वर में भी और एम्स का इस क्षेत्र में बालेश्वर में एक सैटेलाइट सेंटर भी खुल चुका है, जो बगल के राज्य जिले को भी इसका बहुत बड़ा लाभ मिलेगा।
ठीक है सर।
और यहाँ 300 बेड का अलग से हॉस्पिटल भी बाद में खुलेगा।
सर sir sir.
तो मुझे लगता है कि भारत सरकार ने जहाँ प्रिवेंटिव, प्रोग्रेसिव और प्रोमोटिव हेल्थ केयर पर बल दिया है, इंटीग्रेटेड हेल्थ पॉलिसी हमारा स्वस्थ नीति, स्वास्थ्य नीति जो है उसमें सभी राज्यों का सबका साथ सबका विकास इसी।